ତ ଦେଖ, ଏଇଟା ଫାଇନାଲି ଆମର ନମ୍ବର ପ୍ଲେଟ୍ ଲାଗିଗଲା। ଏଇଟା ପାଣିଟା ଆକ୍ଚୁଆଲି ବହୁତ ଥଣ୍ଡା ଅଛି, ହେଲା କି? ଏ କୁଣ୍ଡେଇ ହବ ରେ ସକାଳେ ରାତି। ବାକି ଏଠି କେତେ ପାଣି ଅଛି ମୁଁ ଜାଣିନି, ଦେଖବା। ଯିବା ନା ଯିବାନି? ନା ତ ଯିବା କି କହୁଛୁ? ହ୍ୟାଲୋ, ହାଇ, ନମସ୍କାର। ତ ଆଜି ହେଉଛି ପ୍ରଥମାଷ୍ଟମୀ। ତ ଆଜି ଆମର ଯେଉଁମାନେ ଆମେ ସାନ, ସେମାନଙ୍କ ପାଇଁ ଆଜି ହେଉଛି ବ୍ଲାକ୍ ଡେ, ନାଇଁ କେଡ଼ିପି? ଦୁଃଖର ଦିନ। ତ ଆଜି ଆକ୍ଚୁଆଲି ମୋର ଗାଡ଼ି ନମ୍ବର ପ୍ଲେଟ୍ର ଆଜି ନୂଆ ନମ୍ବର ପ୍ଲେଟ୍ ଲାଗିବ ଗାଡ଼ିରେ, ହେଲା କି? ତ ମୁଁ ଯାଉଛି ବର୍ତ୍ତମାନ ସୋରୁମକୁ। ଏମିତି ଚାହୁଁଛି କି ସେବେ? ତ ମୁଁ ସୋରୁମକୁ ବର୍ତ୍ତମାନ ଯାଉଛି, ଏଟା ଆଜି ଚେଞ୍ଜ ହେବ। ମୋ ସାଙ୍ଗରେ ଯାଉଛି କେଡ଼ିପି। କେଡ଼ିପି ଲାଜେଇଗଲା ଅଲରେଡ଼ି। ମୁଁ ଆକ୍ଚୁଆଲି ସକାଳୁ ଖାଲି ଚା ପିଇକି ପଳେଇ ଆସିଥିଲି, ହେଲା କି? ତ ବର୍ତ୍ତମାନ ଟିକେ ଖାଇଦେବା, ତାପରେ ଯିବା ଗାଡ଼ି ନମ୍ବର ପ୍ଲେଟ୍ ଲଗେଇଦେବା। ଦିଅ ଦିଅ, ଦେଇଦିଅ। ଦେଖ କେଡ଼ିପି, ଆରମ୍ଭ ହେଇଯା। ତ ସାନ ବେଳେ ମୁଁ ଏଇ ହୋଟେଲଟାରେ ଡେଲି ଆସିକି ଖାଉଥିଲି। ଏଇ ଆଗରେ ମୋର ସ୍କୁଲଟା ଥିଲା, ହେଲା କି? ତ ଡେଲି ସ୍କୁଲ ସରିଲା ପରେ ଆସିକି ଏଇଠି ମୁଁ ଡେଲି ଖାଇକି ଆଉ ଘରକୁ ଯାଉଥିଲି। ତ ଚାଲ, ବର୍ତ୍ତମାନ ଯିବା ସୋରୁମକୁ। ଟାଇମ୍ ହେଇଗଲା, ଯଦି ଲେଟ୍ ହେଇଯାଇଛି ନା, ମାନେ ଲାଇନ୍ ଲାଗିଯିବ ନା, ଆଜି ବହୁତ ଜଣ କାର ଥିବ, ଯଦି ହଇରାଣ ହେଇଯିବା। ତ ଆମେ ବର୍ତ୍ତମାନ ପହଞ୍ଚିଗଲେ TVS ସୋରୁମକୁ, ହେଲା କି? ତ ଖୋଲା ହେଇଛି ନା ନାଇଁ? ତ ଆମେ ବର୍ତ୍ତମାନ ପହଞ୍ଚିଗଲେ ସୋରୁମକୁ, ହେଲା କି? ଏখানে କିଛି ଦେଖିବା, ତାପରେ ନମ୍ବର ପ୍ଲେଟ୍ ଚେଞ୍ଜ ହେବ। ଏ ଗାଡ଼ିଟା ନେବା କହ।
ଏଇଟା ପରା କହିଲ।
ଏଇଟା କେଡ଼ିପି କହୁଛି ଏଇ ଗାଡ଼ିଟା ନେଇକି ପଳେଇବା। କିଣିବା ନା ଚୋର କରିକି ନେବା, କି କହୁଛି? କେଡ଼ିପି କହୁଛି ଚୋର କରିକି ନେଇ ପଳେଇବା। ଯେ ମାରିବେ ନା ମାଡ଼ ମୁଁ ତଳେ ପଡ଼ିବନି।
ତ ଏଟା ସୋରୁମର ଖାତାରେ ରେଜିଷ୍ଟର ହେଉଛି ନମ୍ବରଟା, ତାପରେ ରେଜିଷ୍ଟର ହେଇସାରିଲା ପରେ ନମ୍ବର ପ୍ଲେଟ୍ ମିଳିବ।
ତ ଏଇଟା ଦେଖ, ଆସିଗଲା ମୋର ନମ୍ବର ପ୍ଲେଟ୍। ବର୍ତ୍ତମାନ ଲଗେଇବା, ସେଠି ଅଛି ଗାଡ଼ି। ଏଇଟା ହେଉଛି ମୋର ନମ୍ବର ପ୍ଲେଟ୍ ଲାଗି, ବର୍ତ୍ତମାନ ଲଗା ହବ ସେଠି ରେଜିଷ୍ଟର ସରିଲା ପରେ। ଦେଖ, ବିନା ନମ୍ବର ପ୍ଲେଟ୍ରେ ଗାଡ଼ି ଟୋଟାଲ ଚିହ୍ନି ହଉନି, ନମ୍ବର ପ୍ଲେଟ୍ ଲେସ୍ ଗାଡ଼ି। ଗଲା ପଛର ନମ୍ବର ପ୍ଲେଟ୍, ବର୍ତ୍ତମାନ ସାମ୍ନାଟା ଲଗେଇବା, ହେଲା କି? ହେଇଗଲା। ତ ଦେଖ, ଏଇଟା ଫାଇନାଲି ଆମର ନମ୍ବର ପ୍ଲେଟ୍ ଲାଗିଗଲା। ଏଇଟା ହେଉଛି ପଛରଟା ଆଉ ଏଇଟା ହେଉଛି ସାମ୍ନା ନମ୍ବର ପ୍ଲେଟ୍, ହେଲା କି? ମୋର ଆଗରୁ ତ ନମ୍ବର ପ୍ଲେଟ୍ ମାନେ ସାମ୍ନାରେ ନଥିଲା, ପଛଆଡ଼େ ଥିଲା। ଟିକେ ଏଇନା କିଛି ଦିନ ଅକୱାର୍ଡ ଲାଗିବ ଆଉ। କିନ୍ତୁ ଗଭର୍ଣ୍ଣମେଣ୍ଟର ରୁଲ୍ ହେଉଛି, ମାନେ ଗଭର୍ଣ୍ଣମେଣ୍ଟର ରୁଲ୍ ହେଉଛି ଦୁଇ ଆଡ଼େ ଲଗେଇବା ପାଇଁ ବାଧ୍ୟ, ସାମ୍ନାରେ ବି ପଛରେ ବି, ହେଲା କି? ତେଣୁକରି ଲଗେଇ ଦିଆହେଲା। ତ ମୁଁ ଆକ୍ଚୁଆଲି କଭର ଲଗେଇବା ପାଇଁ ଆସିଛି, ଫୋନ୍ର କଭର, ହେଲା କି? ମୁଁ ନୂଆ ଆରୁ ନେଲା ପାଖରୁ କଭର ଚେଞ୍ଜ କରିନି, ତ ଏଇ କଭରଟା ଖରାପ ବି ଦେଖାଯାଉଛି। ଏଇଟା ଦେଖ, ମିରରରେ ଏଇ ଟାଇପ୍ର କଭରଟା ଅଛି। ତ ଚାଲ, ଗୋଟେ ଏଇଠି ଦୋକାନରୁ କଭର ନେଇ ନେବା। କେଠି ଆଣିଲୁ? ତ ଏଇଟା ହେଉଛି କଭରଟା, ହେଲା କି? ଫୋନ୍ର କେଟା ଭଲ ଲାଗୁଛି? କେଟା ଭଲ ଲାଗୁଛି? ହେଁ, ଏଇଟା ନେଇଯିବା କି? ପୁରା କଲରଫୁଲଟା। ଏମିତି କିଛି ଆସୁଛି ନୂଆ କଭରଟା, ହେଲା କି? ଏଇଟା ଲଗେଇଲି। ତ ଆଜି ଆକ୍ଚୁଆଲି ଯେହେତୁ ଜନ୍ମାଷ୍ଟମୀଟା, ତେଣୁକରି ଆଜି ଆମର ଘରକୁ ଭୋଗ ଯିବ, ହେଲା କି? ହନୁମାନ ମନ୍ଦିର ଏପଟେ ଦେଖିପାରୁଥିବ, ହନୁମାନ ମନ୍ଦିରରେ। ତ ବର୍ତ୍ତମାନ ଭୋଗଟା ନେଇକି ଯିବା। ଦୁଇଟା ଥିବ ତ। ତ ଭୋଗ ଆଜ୍ଞା ମୁଁ ନେଇନେଲି। ତ ଆଜ୍ଞା ଆମେ ଭୋଗ ନେଲେ, ହେଲା କି? ବର୍ତ୍ତମାନ ଯିବା। କେଠି ଯିବା?
ଘର।
ହଁ, ମୁଁ ନେଇଯିବି କି ସାଙ୍ଗରେ? ଦେଖ, ସାମ୍ନାଟା ଏଇଟା ଏମିତି ଲାଗିଲା, ଠିକ ଅଛି। ଏ ପଛଟା ଟିକେ ଅଲଗା ଦେଖାଯାଉଛି, ନାଇଁ? ତ ଘରକୁ ପହଞ୍ଚିଲେ, ହେଲା କି? ଏ ଅଭି ଦେଖ, କାଲି ବ୍ୟାଡମିଣ୍ଟନ ନେଇ ଆସିଛି, ମୁଁ ସକାଳୁ ଡାକିତେ ପଳେଇ ଆସିଛି। ତୋର ସମୟ ଜ୍ଞାନ ଅଛି କି ନାହିଁ?
ଅଛି।
କେଲା ଯା, ମତେ ଗୋଟେ ଷ୍ଟିକ୍ ଦେ ତୋର ଗୋଟେ। ଯା ସିଆଡ଼େ। ହେଁ, ମାର।
ଆଉ ତୁ ତ ସ୍ୱର୍ଗକୁ ମାରୁଛୁ, ମୋର ଆଡ଼େ ମାରୁ ହେଲେ ସିନା। ଲସ୍ ଏଇଟା ଯା ଅଭି ପାରୁନି ପାରୁନି।
ତ ଏଇଟା ଅଷ୍ଟମୀ ପାଇଁ ପୂଜା ହେଉଛି ବର୍ତ୍ତମାନ। ନାନୀ ରହୁଛି, ହେଲା କି, ମା କରୁଛି।
ହଁ ରେ, ବର୍ତ୍ତମାନ ଅଭି ପୂଜା ହବ ନା ସରିଲା, ବର୍ତ୍ତମାନ ଅଭି ପୂଜା ହବ। ଅଭି ବସି ପଡ଼। ଅଧା ରାତିରେ ମତେ ଆଉ ଡାକ୍ତେ ଆସିବୁନି। କେତେବେଳେ ଆସିଲ ଭଞ୍ଜା?
କିଏ ଆଣିଦେଇଛି? କିଏ ଆଣିଦେଇଛି?
ଟିକେ ବେଳେ। ବଢିଆ ଲାଗୁଛି ଡ୍ରେସଟା ତୁମର।
କିଏ ଆଣିଦେଇଛି? ଆଣିଦେଇଛି କିଏ?
ଏଇ ଦେଖ, ଏଇମାନଙ୍କର ପୁରା ମକର। ଏ କି ହଉଛ ତୁମେ ଏଠି? ଏ କୁଣ୍ଡେଇ ହବ ରେ, ସକାଳେ ରାତିରେ କୁଣ୍ଡେଇ ହବ। ଆମେ ସାନବେଳେ ଏମିତି ହଉଥିଲେ, ଦେଖ ଏମାନେ ଯେମିତି ଏମିତି ହଉଛନ୍ତି ନାଇଁ ନା। ତ ଆମେ ବର୍ତ୍ତମାନ ଯାଉଛେ ଇଭିନିଂ ୱାର୍କରେ ଗାଁ ମୁଣ୍ଡ ବୁଲିବା ପାଇଁ ରାସ୍ତାରେ ରାସ୍ତାରେ। ଏପଟେ ସଞ୍ଜ ହେଇ ଆସିଲା। ତ ଆମେ ବର୍ତ୍ତମାନ ଯାଉଛେ, ଆକ୍ଚୁଆଲି ଆମେ ଟିକେ ବିଲ ଆଡ଼େ ଯାଉଛେ। ଯଦି ସନ୍ଧ୍ୟା ଯଦି ନହେଲା ତାହେଲେ ଟିକେ ବିଲ ଦେଖି ଆସିବା, ଧାନ ଫାନ କେମିତି ହେଇଛି ଦେଖି ଆସିବା। ଏଇଠୁ ଧାନ ଆଣୁଛ କାକା? ଏପଟେ ପୁରା ଆମର ଦେଖିପାରୁଥିବ ଧାନ କଟା ପୁରା ସରି ସରି ଚାଲିଛି। ବିଲକା କଟା ସରିଗଲା। ଚ୍ୟାଲେଞ୍ଜ ଦେଲି, ସେ ବାଟଟା ହାତରେ ରଖିପାରୁଛି କି ନାଇଁ ଦେଖ। ମାର ଦେଖା, ମାର। ବର୍ତ୍ତମାନ କେଡିପି କର, ମାର କର, ମାର। ହଉ, ବର୍ତ୍ତମାନ କେଡିପି ରଖିଥିଲା, ବର୍ତ୍ତମାନ ମୁଁ ବାଡି ବାଲାନ୍ସ କରିବି, ଦେଖିବା କିଏ ଜିତୁଛି। Ready, 1 2 3, start. ତ ଏଇଟାରେ ବର୍ତ୍ତମାନ ଯିବା ଆମର ବିଲ, ହେଇ ଆଗରେ ଅଛି ଆମର ବିଲ, ହେଲା କି। କେଡିପି କହୁଛି ଉପରେ ସେ ଆଗରେ ଡୁଙ୍ଗ ବାଜା ପ୍ରସେସନ ହଉଛି, ସେଠି ଯିବା ନାଚତେ, ହେଲା କି। ବଢିଆ ହେଇଛି ପୁରା।
ଏଠି ଟ୍ରାକ୍ଟର ନେଇଥିଲେ।
ଟ୍ରାକ୍ଟର ନେଇଥିଲେ।
ଦେଖୁନ।
ବଢିଆ ଲାଗୁଛି। କେଡି ପୁରା ମଝିରେ ମଝିରେ ଡ୍ୟାନ୍ସ ମାରି ଦଉଛି। ଦେଖ, ଆମେ ପୁରା ଏମିତି ନଟାରେ ଯାଉଛେ, ହେଲା କି। କାଇଁ କେଟା ବେ? ଏଇ ପୋକଟାର ନାମ କିଏ ଜାଣିଛ କମେଣ୍ଟ କର। ଏଇଟା ସବୁଠୁ ଲେଟ୍ରେ ହେଇଛି। ଦେଖୁନ, ଏ ଧାନକା ପାଚିନି ଜଲ୍ଦି। ଏଇଆ ଦେଖ, ଏ ଧାନକା କେମିତି ଦେଖାଯାଉଛି ଆଉ ଏ କେମିତି ଦେଖାଯାଉଛି। ଚାରି ଜାଗାରେ ବଡ଼ ଅଛି, ସେଟା ଟିକେ ବେଶୀ ଭିଟାମିନ୍ ପାଇଯାଇଛି। ଦେଖିକି ନଟା ଫଟା ଅଛି। ତ ଏପଟେ ପାରେଇଲା ଆଉ ଗୋଟେ ସାହି, ହେଲା କି। ନାଚ ଯିବା କି? କି କହୁଛୁ? ଏଇଠି ଆମକୁ ପାଣିରେ ପାରିକି ଯାଇତେ ହବ। ଯାଇକି ଆମେ ଓହ୍ଲିକି ଦେଖିବା କେତେ ପାଣି ଅଛି। ତ ମୁଁ ବର୍ତ୍ତମାନ ଯାଉଛି, କେତେ ପାଣି ଅଛି ମୁଁ ଜାଣିନି, ହେଲା କି, ଦେଖବା। ପ୍ୟାଣ୍ଟ ଫ୍ୟାଣ୍ଟ ଉଦା ହବନି ତ? ହଁ। ଏଇଠୁ ପାରେଇ ଗଲେ ଏଟା ହଉଛି ଆଉ ଗୋଟେ ସାହି, ହେଲା କି।
ପୋକଡ଼ା ଦେଖ କେତେ କଡ଼ା ଯାଉଛି।
ବାକି ଏଠି କେତେ ପାଣି ଅଛି ମୁଁ ଜାଣିନି, ଦେଖବା। ପାଣିଟା ଆକ୍ଚୁଆଲି ବହୁତ ଥଣ୍ଡା ଅଛି, ହେଲା କି। ଏଇଠି ଯେ ଆର ସାଇଡ୍ ଯେତେ ସବୁ ଲୋକମାନେ ସବୁ ଏଇଠି ଗାଧାନ୍ତି। ତ ଏଇଟା ହଉଛି ଆମର ବିଲ ପାଖରେ, ସେଇ ଉପର ଆଡ଼େ ଆମର ବିଲ। କ୍ୟାମେରା ସିଆଡ଼େ ଦେଖେଇଲୁ, ସିଆଡ଼େ ହଉଛି ଆମର ବିଲ। ଏଇଟା ହଉଛି ତଳେ, ଏଇଟା ଖାଳଟା ଯାଇଛି, ହେଲା କି। ତ ଏଇଟା ହଉଛି ଆମର ବିଲ, ହେଲା କି। ଧାନ ଫାନ ସବୁ କଟା ସରିଛି। ଏପଟେ ଆର ସାଇଡରେ ଗାଁଟା, ଆଉ ସେଇଟା ଏଇଟା ହଉଛି ଲାଷ୍ଟ ବିଲ। ତାପରେ ଆର ପାଖରେ ଖାଳଟା ଅଛି, ମୁଁ ଯାଇକି ଦେଖଉଛି, ହେଲା କି। ଏଇ ଆଗରେ ଆର ପଟ ଗାଁଟା। ତାପରେ ଏଇଟା ଯେହେତୁ ପାଖରେ ଖାଳଟା ଅଛି, ଥଣ୍ଡା ଥଣ୍ଡା ଟିକେ ଲାଗିଲା, ହେଲା କି। ଏଠି ତ ଝାଡ଼ା ବି ଲାଗିଲା ନା କେଠି। ବଢିଆ ବାଜାଟା ବାଜୁଛି, ପୁରା ନାଚି ଧୂଳି ଉଡେଇଦେବା। ଏପଟଟା ଏଇଟା ହଉଛି ଖାଳଟା, ହେଲା କି। ଏଇଟା ଖାଳ ଆଉ ଏଇଟା ହଉଛି ଆମର ବିଲ, ହେଲା କି। ଏ କୂଳକା ବହୁତ ଖାଇ ଖାଇକି ଆସୁଛି, ହେଲା କି। ଆଗରୁ ଆହୁରି ଦୂରିଆ ଥିଲା, ଆମେ ସାନ ବେଳୁ ଦେଖୁଥିଲେ ଯେତେବେଳେ ଆହୁରି ଦୂରିଆ ଥିଲା। ଏ ଦେଖ, ଏଇଟା ପୁରା ଲାଷ୍ଟଟା।
ତ ଏଇଟା ସନ୍ଧ୍ୟାବେଳେ ଆସିଗଲା। ବର୍ତ୍ତମାନ ଗରମ ଚା ଟିକେ, ଚାଟା ପିଇଦେବା।
ତାପରେ ଭିଡ଼ିଓଟା ଯେଟା ଆଜି ସୁଟ୍ କଲି ସେଇଟା ସବୁ ଏଡ଼ିଟ୍ କରିବା। ଆଉ ଏଇ ଯେଉଁ 2-3 ଦିନ ହେଲା ହଠାତ୍ ଥଣ୍ଡା ଯେଉଁ ବଢ଼ିଗଲା, ମାନେ ଏତେ ଜୋର ବଢ଼ିଲା ଯେ ଗୋଡ଼ ହାତ ସାଙ୍ଗେ ସାଙ୍ଗେ ଟିକେ ଖାଲି ବାହାର କଲା ଥଣ୍ଡା ହେଇଯାଉଛି। ତ ମୋତେ ଥଣ୍ଡା ବି ଟିକେ ଧରିଯାଇଛି। ମୁଁ ମେଡ଼ିସିନ ଆଜି ଯାଇଥିଲି, ସକାଳେ ଯେଉଁ ଯାଇଥିଲି ଗାଡ଼ି ନୂଆ ନମ୍ବର ପ୍ଲେଟ୍ ଲଗେଇତେ, ତ ସେଠି ମେଡ଼ିସିନ ନେଇ ଆସିଛି। ମେଡ଼ିସିନ ଟିକେ ଖାଇଦେବା ମାନେ।
ତ ଏଇଆ ଦେଖ, ଏଇଟା ମୁଁ ବର୍ତ୍ତମାନ ଖାଇବି ହେଲା କି ମୋ ଡିନର୍ ଟାଇମ୍। ଏଇଟା ହେଉଛି ଇଟଲି ପିଠା, ଏଇଟା ହେଉଛି ରୁଟି, ଏଇଟା ହେଉଛି ହଳଦୀ ପିଠା ନାଇଁ ଗୋ, ମସଲା କାକରା, ଏଇଟା ହେଉଛି କେ ହଳଦୀ ପିଠା?
ହଳଦୀ ପିଠା। ଏଇଟା ହଳଦୀ ପିଠା।
ଏଇଟା ହଳଦୀ ପିଠା, ଆଉ ଏଇଟା ହେଉଛି ଘୁଗୁନି ହେଲା।
ଠିକ୍ ଅଛି, ଖାଇ ପିଇ ସାରିଲି ହେଲା କି ରାତି 12ଟା ପାଖାପାଖି ହେବ। ଭିଡ଼ିଓଟା ଏଇଠି ରଖିଦେଉଛି। ଯଦି ଭିଡ଼ିଓଟା ଭଲ ଲାଗିଥିବ ତାହେଲେ ନିହାତି ଲାଇକ୍, କମେଣ୍ଟ, ସେୟାର କରିଦେବେ। ରହୁଛି, ନମସ୍କାର, ଗୁଡ଼୍ ନାଇଟ୍।